ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ସହରର ପୁରୁଣା ବସଷ୍ଟାଣ୍ଡର ଦୃଶ୍ୟ। କିଭଳି ଭାବରେ ଆଜି ସକାଳୁ ସକାଳୁ ସକାଳ 11 ଘଟିକା ସମୟରୁ କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ସିଦ୍ଧ ବଳଦେବଜୀଉ ମନ୍ଦିର ଯେଉଁ ରଥଦାଣ୍ଡ ରହିଛି ବା ମାଉସୀ ମା ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ରାଲି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଧର୍ମରକ୍ଷା ସେନା କର୍ମକର୍ତ୍ତାଙ୍କ ଦ୍ୱାରା ଆୟୋଜନ କରାଯାଇଥିବାର ରାଲି ଏକ ବାହାରିଥିଲା, ବିଶାଳ ରାଲି ବାହାରିଥିଲା, ଯାହାକି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ପ୍ରାନ୍ତରୁ ଯୁବକ ଯୁବତୀମାନେ ଏଠାରେ ଯୋଗ ଦେଇଥିଲେ ରାଲିରେ ଏବଂ ଶହ ଶହ ହଜାର ହଜାର ସଂଖ୍ୟାର ଲୋକମାନେ ଆସି ପହଞ୍ଚିଥିଲେ। ଏବଂ ଏକ ବାଇକ୍ ସହିତ ବିଭିନ୍ନ ଗାଡ଼ି, ଚାରିଚକିଆ ଯାନ ମାଧ୍ୟମରେ ରାଲିଟି ଆୟୋଜନ କରାଯାଇଥିଲା। ଏବଂ ଆପଣମାନେ ଦେଖୁଛନ୍ତି, ଏହି ବିଶାଳ ରାଲିରେ କେତେ ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି ଏବଂ ପୁରା ସହର ସୁସଜ୍ଜିତ ଅବସ୍ଥାରେ ରହିଛି। ଯେହେତୁ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ, ସେହି ଉପଲକ୍ଷେ ଏହି ବିଶାଳ ରାଲିର ଆୟୋଜନ କରାଯାଇଛି। ଏବଂ ଏ ରାଲି ବର୍ତ୍ତମାନ ପାଇଁ ସହର ପରିକ୍ରମା କରୁଛି। ଇଚ୍ଛାପୁର ସିଦ୍ଧ ବଳଦେବଜୀଉ ମନ୍ଦିରରୁ ବାହାରି ଶାନ୍ତସାହି ପୋଲ ପାଖରେ ପହଞ୍ଚି ସିଧାସଳଖ ପୁଣି ମଢ଼ିଆଳ ବଜାର ଦେଇ ପୁରୁଣା ବସଷ୍ଟାଣ୍ଡ ଠାରେ ପହଞ୍ଚିଥିଲା ଏବଂ ତାପରେ ବଡ଼ହାଟ ନୂଆ ବସଷ୍ଟାଣ୍ଡ ଦେଇ ସିଧାସଳଖ ତିନିମାଣିରେ ରାମ ମନ୍ଦିର ପରିସରରେ ପହଞ୍ଚିଥିଲା। ଏହି ଭାଇଚାରାର ସହରରେ ହିନ୍ଦୁ ମୁସଲମାନ ସମସ୍ତେ ଏକତ୍ରିତ ଭାବେ ଏହି ରାଲିରେ ସାମିଲ ଥିଲେ। ଆପଣମାନେ ଦେଖୁଛନ୍ତି ପୁରୁଣା ବସଷ୍ଟାଣ୍ଡ ଠିକ୍ କିଭଳି ଭାବରେ ଏ ଯେଉଁ ବିଶାଳ ରାଲି ଆସୁଛି, ତାକୁ ମୁସଲମାନ ସମ୍ପ୍ରଦାୟର ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଭାଇମାନେ ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି ଏବଂ ସେମାନଙ୍କୁ ପଣା ଏବଂ ପାନୀୟ ଜଳ ମଧ୍ୟ ବିତରଣ କରୁଛନ୍ତି। କିଭଳି ଭାବରେ ଯେଉଁ ହିନ୍ଦୁ ଭାଇମାନେ ଆସୁଛନ୍ତି ରାଲିରେ, ଶହ ଶହ ହଜାର ହଜାର ସଂଖ୍ୟାର ନାଚ ଗୀତରେ ଆସୁଛନ୍ତି, ସେମାନଙ୍କୁ ପାନୀୟ ଜଳ ଏବଂ ପଣା ମଧ୍ୟ ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁ ଶାନ୍ତି ଶୃଙ୍ଖଳାର ସହିତ ଏହି ରାଲିଟି ସହର ପରିକ୍ରମା କରୁଛି। ପୋଲିସ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ଖୋଦ୍ ଆରକ୍ଷୀ ଅଧୀକ୍ଷକ SP Sambit ସମ୍ପଦ ମଡ଼କର ମଧ୍ୟ ନିରୀକ୍ଷଣ କରୁଛନ୍ତି, ବୁଲିକି ତଦାରଖ କରୁଛନ୍ତି, ଦେଖୁଛନ୍ତି ଏବଂ ତାଙ୍କ ସହିତ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ବିଶାଳ ରାଲି ଭିତରେ କିଭଳି ଭାବରେ କୌଣସି ଗଣ୍ଡଗୋଳ ସୃଷ୍ଟି ନ ହେଉ ଏବଂ ଭାଇଚାରାର ସହର ଯେହେତୁ କେନ୍ଦ୍ରାପଡ଼ା ସହର, ତେଣୁ ଏଠି ଶାନ୍ତି ଶୃଙ୍ଖଳାର ସହିତ ଏ ରାଲି କିଭଳି ଭାବରେ ସମାପନ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନିକ ଅଧିକାରୀମାନେ ସଜାଗ ରହିଛନ୍ତି। ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ରହିଛନ୍ତି SP ଶ୍ରୀଯୁକ୍ତ ସନ୍ଦୀପ ସମ୍ପଦ ମଡ଼କର। ସେ କ'ଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି, ଚାଲନ୍ତୁ ସିଧାସଳଖ ଟିକେ ଶୁଣିନେବା। ସାର୍, କ'ଣ କହିବେ ସାର୍, ଯେଉଁ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କଡ଼ାକଡ଼ି କରାଯାଇଛି?
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତି ଅଛି, ନବବର୍ଷ ଅଛି। ଆମର ହନୁମାନ ଜୟନ୍ତୀର ହିନ୍ଦୁ ଏକତା ମଞ୍ଚର ରାଲି ହେବ। ତ ସେ ରାଲି ପାଇଁ ଆମେ କଡ଼ାକଡ଼ି ପୋଲିସ ବନ୍ଦୋବସ୍ତ କରାଯାଇଛି। ସମସ୍ତେ ଲୋକ ବହୁତ ସଂଖ୍ୟାରେ ଶ୍ରଦ୍ଧାରେ ଭାବ ଭାବନା ଆସିଛନ୍ତି।
ସାର୍, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି?
ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ବର୍ତ୍ତମାନ ଆମେ ଟାଉନ୍ ଭିତରେ 15 platoon, 15 platoon force deploy କରାଯାଇଛି। ସୁପରଭାଇଜର ଲେଭେଲରେ 6ଟା DSP, 2ଟା ଆଡ଼ିସନାଲ୍ ଆଉ ଏରିଆର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଛି। ଆଉ ଆମେ ଦୁଇଟା କମ୍ୟୁନିଟି ସାଙ୍ଗରେ କଥାବାର୍ତ୍ତା କରିକି ସବୁ ପିସଫୁଲ୍ କରାଯିବ, ସେ ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଆଉ ମୁଁ ଆଶା କରୁଛି ଯେଉଁ ଆମର ହନୁମାନ ଜୟନ୍ତୀ ରାଲି ଅଛି।
ସାର୍, ରାଲି କେଉଁଠୁ ବାହାରିକି କେତେ ବାଟ ଯାଇ ପହଞ୍ଚିବ?
ରାଲି ଆମର ବଳଦେବଜୀଉ ମନ୍ଦିରରୁ ବାହାରିକି ତିନିମୁହାଣି ଯିବ, ଓଲ୍ଡ ବସ୍ ଷ୍ଟାଣ୍ଡ ରାସ୍ତାରେ। ରାସ୍ତାରେ ସବୁ ଜାଗାରେ ପୋଲିସ ବ୍ୟବସ୍ଥା ଅଛି। ମୁଁ ଆଶା କରୁଛି ବହୁତ ଭଲ ଶାନ୍ତି ଶୃଙ୍ଖଳାରେ ଭାଇଚାରା ହିସାବରେ ସମସ୍ତ ସୁବିଧାରେ ରାଲି ପାର।
Thank you, thank you sir, thank you sir. Sir, କ'ଣ କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଆପଣମାନେ ଦେଖୁଛନ୍ତି, ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ 6-7 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି। ତିନିମୁହାଣୀ ଠାରୁ ଆରମ୍ଭ କରି ଇଚ୍ଛାପୁର, କେଶପୁର ବଜାର, ଓଲ୍ଡ ବସଷ୍ଟାଣ୍ଡ, ସବୁ ଷ୍ଟ୍ରାଟେଜି ଜାଗାରେ ସେମାନଙ୍କୁ ସବୁ ଡିପ୍ଲୟ କରାଯାଇଛି। ଆମେ ନିଜେ ରହିକରି ପରିସ୍ଥିତି ଅନୁଧ୍ୟାନ କରୁଛୁ। ଜିଲ୍ଲାପାଳ ମହୋଦୟ ନିଜେ ଚାରିଆଡ଼େ ବୁଲିକରି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। SP sir ମଧ୍ୟ ତଦନୁରୂପ ତାଙ୍କର ଏଣ୍ଟାୟାର ପୋଲିସ ଫୋର୍ସକୁ ଡିପ୍ଲୟ କରି ନିଜେ ସେ ଫିଜିକାଲି ଚାରିଆଡ଼େ ବୁଲିକରି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆମେ ଆଶା ରଖୁଛୁ ପୁରା ସମ୍ପୂର୍ଣ୍ଣ ସୁଚାରୁ ରୂପେ ସୁନିୟନ୍ତ୍ରିତ ଭାବରେ ଆମର କାର୍ଯ୍ୟକ୍ରମ ସମ୍ପାଦନ କରାଯିବ। ରାଲି କିପରି ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ତାଙ୍କର ରାଲି ଅଛି ତିନିମୁହାଣୀ, ସେ ରାଲି କିପରି ସୁରକ୍ଷିତ ଭାବରେ ହେଇପାରିବ, ସୁଚାରୁ ରୂପେ ହେଇପାରିବ, ସେଥିପାଇଁ ପ୍ରଶାସନ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ପୋଲିସ ଫୋର୍ସ ଅଛନ୍ତି, ଅଫିସର ମଧ୍ୟ ତଦନୁରୂପେ DSP 6-7 ଜଣ ଅଛନ୍ତି, ଇନ୍ସପେକ୍ଟର ମଧ୍ୟ 20-25 ଜଣ ଇନ୍ସପେକ୍ଟର ଅଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ସହରର ଷ୍ଟ୍ରାଟେଜି ଜାଗାରେ, ଇମ୍ପୋର୍ଟାଣ୍ଟ ଜାଗାରେ, ଛକ ଗୁଡ଼ାକରେ ପୋଲିସ ବ୍ୟାପକ ଭାବରେ ମୁତୟନ କରାଯାଇଛି। ତେଣୁ ସିକ୍ୟୁରିଟି କନସର୍ନ କୌଣସି ଭାବରେ ନାହିଁ। ଆମେ ଆଶା ରଖୁଛୁ, ଜିଲ୍ଲା ପ୍ରଶାସନ ଆଶା ରଖୁଛି, ସୁଚାରୁ ରୂପେ ଭାଇଚାରାର ସହରରେ ଆମର ସ୍ମୁଥଲି ଆଜିର ପଣା ସଂକ୍ରାନ୍ତିର କାର୍ଯ୍ୟକ୍ରମ, ରୋଜାର କାର୍ଯ୍ୟକ୍ରମ ସୁରୁଖୁରୁରେ କରାଯିବ। ରହିଛି। ସିକ୍ୟୁରିଟି ପାଇଁ ମଧ୍ୟ ଡ୍ରୋନ୍ କ୍ୟାମେରା ଆପଣମାନେ ଦେଖୁଛନ୍ତି, ଛାତ ଉପରେ ଷ୍ଟ୍ରାଟେଜିକାଲି ମଧ୍ୟ ସିକ୍ୟୁରିଟି ଫୋର୍ସମାନଙ୍କୁ ମୁତୟନ କରାଯାଇଛି। ସେମାନଙ୍କର ଡ୍ରୋନ୍ କ୍ୟାମେରା, ସେମାନଙ୍କର ଯେଉଁ ବାଇନାକୁଲାର ମାଧ୍ୟମରେ ସେମାନେ ମଧ୍ୟ ଗତିବିଧି ଉପରେ, ସମସ୍ତ ଗତିବିଧି ଉପରେ, କିଛି ଡୁବିୟସ୍ ଗତିବିଧି ଉପରେ ତିର୍ଯ୍ୟକ ନଜର ରଖିଛନ୍ତି।
ଭାଇ, କ'ଣ କହିବେ, ଆଜି କେମିତି କ'ଣ ବ୍ୟବସ୍ଥା କରାଯାଇଛି, କେମିତି ପାଳନ କରାଯାଉଛି?
ପରିଷଦ ବଜରଙ୍ଗ ଦଳ ପକ୍ଷରୁ ପ୍ରତିବର୍ଷ ଶ୍ରୀ ଆମର ହନୁମାନ ଜୟନ୍ତୀ ଦିନ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ପ୍ରଭୁ ଆମର ଆରାଧ୍ୟ ହନୁମାନଜୀଙ୍କର ଜନ୍ମଦିନରେ ଆମେମାନେ ବଜରଙ୍ଗ ଦଳ ପକ୍ଷରୁ ମହାସମାରୋହରେ ଏ ଶୋଭାଯାତ୍ରା ପାଳିତ ହୁଏ। ବଜରଙ୍ଗ ଦଳ ପକ୍ଷରୁ 15,000 ବାଇକ୍ ଏଥିରେ ଶୋଭାଯାତ୍ରାରେ ଆସିଛନ୍ତି। ଆମର ବଜରଙ୍ଗ ଦଳର ସବୁ ପ୍ରଖଣ୍ଡର କାର୍ଯ୍ୟକର୍ତ୍ତାମାନେ ଏ ରାଲିରେ ଯୋଗ ଦେଇଛନ୍ତି ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏ ରାଲି ସମ୍ପନ୍ନ ହେବାକୁ ଯାଉଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗରେ ଏ ରାଲି ଚାଲିଛି। ଆଉ 15,000ର ବାଇକ୍ରେ ରାଲି ଆଉ ବିଭିନ୍ନ ପ୍ରଖଣ୍ଡର ଲୋକମାନେ ଆସିଛନ୍ତି ଆଉ ମହାସମାରୋହ ଚାଲିଛି। ଆମେମାନେ ସିଦ୍ଧ ବଳଦେବଜୀଙ୍କ ପାଖରୁ ଆଶୀର୍ବାଦ ନେଇ ଆମର ତିନିମାଣି ରାମ ମନ୍ଦିର ପର୍ଯ୍ୟନ୍ତ ଏ ରାଲି ଆମର ଶୃଙ୍ଖଳାର ସହିତ ଯିବ।
ସବୁଠୁ ବଡ଼ କଥା ହେଉଛି ଭାଇଚାରାର ସହର କେନ୍ଦ୍ରାପଡ଼ା ସହର।
ଭାଇଚାରା ଆଜ୍ଞା ଇଏ ରହିଛି, ରହିବ। ଆର ବର୍ଷ ବି ଆମେ ପାଣି ଜଳ ସ୍ୱାଗତ କରୁଥିଲୁ, ଥଣ୍ଡା ସ୍ୱାଗତ କରୁଥିଲୁ। ଏବେ ବି ଆଜ୍ଞା, ଆଜି ବି ଏ ବର୍ଷ ବି ଆମେ ସ୍ୱାଗତ କରୁଛୁ।